2024 ନିର୍ବାଚନ ଗୋଟେ ରୋଚକମୂଳକ ଦୁଇ ଜଣ ହେଭିୱେଟ୍, ଏପର୍ଯ୍ୟନ୍ତ କଂଗ୍ରେସ ତାର କ୍ୟାଣ୍ଡିଡେଟ୍
ହୁଁ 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 ଦେଇନାହାନ୍ତି, ହଁ।
ତ ଯଦି କହିବେ ଦ୍ୱିମୁଖୀ ଲଢ଼େଇ ହେବ, ବିଜେପି, ବିଜେଡି।
ହୁଁ ହୁଁ ବିଜେଡି।
ବିଜେପିର ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଏବଂ ବିଜେଡିର ମନ୍ମଥ ରାଉତ।
ହୁଁ ହୁଁ
କଣ ଲାଗୁଛି, କାହା ପଲ୍ଲା ଭାରି ଅଛି ବୋଲି?
ନାଇଁ, ସେମିତି କହିହେବନି ଯେ ଇଏ ୟାର ଇଏ ଭାରି ଅଛି, ୟାର ଇଏ ଜିତିଯିବ, ସିଏ ହାରିଯିବ, ସେମିତି ନାହିଁ। ଲୋକ ଦେଖିବେ ଯେ ମାନେ କିଏ ପ୍ରକୃତ କାମ କରିଛି କିମ୍ବା କରିବ, ସେଇ ଅନୁସାରେ ଲୋକ ବିଚାର କରିବେ ଦେବା ପାଇଁ।
ଯଦି ଦେଖିବା, ଅପରାଜିତା ଷଡ଼ଙ୍ଗୀ 5 ବର୍ଷରେ ଯାହା କରିଥିଲେ, ତାକୁ ନେଇ ଭୋଟ ପାଇବେ ନା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବାପାଙ୍କ ଚେହେରାରେ?
ହଁ ହଁ ନାଇଁ, ଆକ୍ଚୁଆଲି ଭୋଟର୍ସ ଆଜିକାଲି ବହୁତ କନସିୟସ୍। ଆଜିକାଲି ଭୋଟର୍ସ, ଆପଣ ଏଜୁକେଟେଡ଼ ହୁଅନ୍ତୁ କି ଅନଏଜୁକେଟେଡ଼ ହୁଅନ୍ତୁ, ଗାଁକୁ ଯାଆନ୍ତୁ କି ଯେଉଁଠି ଯାଆନ୍ତୁ, ସମସ୍ତେ କନସିୟସ୍। ସେମାନେ ଇଏ ଏତେ ବର୍ଷ କାମ କଲେଣି କିମ୍ବା ସିଏ ଅମକ ନେତାଙ୍କର ଇଏ, ସେମିତି କିଛି ଦେଖିବେନି। ସେମାନେ ଦେଖିବେ ଯେ କିଏ ଆମ ପାଇଁ ଭଲ, ସେଇଟା ଦେଖିକି ସେମାନେ ଭୋଟ ଦେବେ। ହଉ।